ଓଡ଼ିଶାର ସଂସ୍କୃତି ଏବଂ ଓଡ଼ିଆ ଘରର ଖାଦ୍ୟ ରୁଚି ସହ ଯୋଡ଼ି ହୋଇ ରହିଆସିଛି ପଣସ। ଏହା ଏକ ସୁଆଦିଆ ଓ ପୁଷ୍ଟିଯୁକ୍ତ ଫଳ। ସାଧାରଣତଃ ବାଡ଼ି ବଗିଚାରେ ପଣସ ଫଳେ ଓ ନଷ୍ଟ ହେଇଯାଏ। ଏବେ କିନ୍ତୁ ତାର ଚାହିଦା ବଢ଼ିବାରେ ଲାଗିଛି। ପଣସ ଉତ୍ପାଦନରେ ଓଡ଼ିଶା ସାରା ଦେଶରେ ଦ୍ୱିତୀୟ। ତେଣୁ ପଣସ ଚାଷ ଓ ଏହାର ପ୍ରକ୍ରିୟାକରଣକୁ ପ୍ରୋତ୍ସାହନ ଦେଇ ଏହାକୁ ଏକ ଅର୍ଥକାରୀ ଫସଲରେ ପରିଣତ କରିବା ପାଇଁ ଓଡ଼ିଶା ପଣସ ମିଶନର ପରିକଳ୍ପନା କରିଛନ୍ତି ରାଜ୍ୟ ସରକାର। ବୈଜ୍ଞାନିକ ପଦ୍ଧତିରେ ଅମଳ ଓ ପ୍ରକ୍ରିୟାକରଣ, ପଣସକୁ ଏକ ସୁପରଫୁଡ୍ ଭାବେ ବିକଶିତ କରିବା ତଥା ପଣସ ଭିତ୍ତିକ କ୍ଷୁଦ୍ର ଉଦ୍ୟୋଗୀ ଓ କୃଷି ଉଦ୍ୟୋଗୀଙ୍କୁ ପ୍ରୋତ୍ସାହନ ଦେବା ଏହି ମିଶନର ଲକ୍ଷ୍ୟ। ଉଦ୍ୟାନ କୃଷି ନିର୍ଦ୍ଦେଶାଳୟ ଦ୍ୱାରା ମନୋନୀତ ରାଜ୍ୟର 9ଟି ଜିଲ୍ଲାର 50ଟି ବ୍ଲକରେ ପାଇଲଟ କାର୍ଯ୍ୟକ୍ରମ ଭାବରେ ଆରମ୍ଭ କରାଯାଉଛି ପଣସ ଚାଷ। ଆରମ୍ଭ ସମୟରେ ଗଛଗୁଡ଼ିକ ଫଳନ୍ତୀ ଅବସ୍ଥାକୁ ଆସିବାକୁ କିଛି ବର୍ଷ ଲାଗିବ। ତେଣୁ ସେହି ସମୟରେ ଚାଷୀଙ୍କୁ ରୋଜଗାର ଦେବା ପାଇଁ ଇଣ୍ଟରକ୍ରପିଂ ଜରିଆରେ ପନିପରିବା ଓ ଫଳ ଚାଷକୁ ଅଗ୍ରାଧିକାର ଦିଆଯାଉଛି। ପଣସ ଚାଷ ପାଇଁ ଚାଷୀଙ୍କୁ ତାଲିମ ଓ ବୈଷୟିକ ସହାୟତା ଯୋଗାଇ ଦିଆଯିବ। ପ୍ରତି ଗ୍ରାମ ପଞ୍ଚାୟତ ପିଛା 10 ଜଣ ହିସାବରେ 10,000 ହିତାଧିକାରୀଙ୍କୁ ପଣସ ଚାଷର ପରିଚାଳନା ଓ ପ୍ରକ୍ରିୟାକରଣ ଲାଗି ତାଲିମ ଦେବ କୃଷି ବିଜ୍ଞାନ କେନ୍ଦ୍ର। ଅମଳ, ପ୍ରକ୍ରିୟାକରଣ ଓ ବିକ୍ରିବଟା କାର୍ଯ୍ୟରେ ଯୋଡ଼ି ହେବେ କୃଷକ ଗୋଷ୍ଠୀ, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଓ କୃଷକ ଉତ୍ପାଦକ ସଂଘ। ସେମାନଙ୍କୁ ପଣସର ପ୍ରକ୍ରିୟାକରଣ ସମ୍ପର୍କରେ ତାଲିମ ଦେବା ପାଇଁ ରାଜ୍ୟର 3ଟି ସ୍ଥାନରେ ପ୍ରତିଷ୍ଠା ହେବ ଟେକ୍ନୋ ଇନକ୍ୟୁବେସନ ସେଣ୍ଟର। ସେହିପରି ପଣସ ମିଶନରେ ଯୋଡ଼ି ହୋଇଥିବା 9ଟି ବ୍ଲକରେ ପ୍ରତିଷ୍ଠା କରାଯିବ ପ୍ରକ୍ରିୟାକରଣ ୟୁନିଟ୍। ପ୍ରତି ବ୍ଲକ ପିଛା 2ଟି କରି ମୋଟ 100ଟି ପ୍ରକ୍ରିୟାକରଣ ୟୁନିଟ୍ ସ୍ଥାପନ କରାଯାଇ ସେଠାରେ ଶୀତଳ ଭଣ୍ଡାରଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ପ୍ରୋସେସିଂ ମେସିନ୍ର ସୁବିଧା ଦିଆଯିବ। ସେହିପରି ଅଣ ମିଶନ ଜିଲ୍ଲାଗୁଡ଼ିକରେ ମଧ୍ୟ ବାଡ଼ି ଅଗଣାରେ ଲଗାଇବା ପାଇଁ ଲୋକମାନଙ୍କୁ ଚାରା ଯୋଗାଇ ଦିଆଯିବ। ରାଜ୍ୟ ସରକାରଙ୍କ ଏଭଳି ଏକ ଅଭିନବ କାର୍ଯ୍ୟକ୍ରମ ଦ୍ୱାରା ଖାଦ୍ୟ ଓ ପୁଷ୍ଟି ନିରାପତ୍ତା ସୁନିଶ୍ଚିତ ହେବା ସହ ଗ୍ରାମାଞ୍ଚଳର ଲୋକମାନଙ୍କ ଜୀବିକା ବିକାଶରେ ଏହା ବିଶେଷ ସହାୟକ ହୋଇପାରିବ।